Hi, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ସକାଳୁ ଏଇଟା ମମି ମାଛ ନେଇକିରି ଆସିଛନ୍ତି ଆଉ ନାନା ଏଠି ଶାଗ ବାଛୁଛି ଆଉ ଭଜା ବସା ହେଇଛି, ଆଳୁ ଭଜା। ତ ମୁଁ ଭଜା ବସଉଥିଲି, ଚଲେଇ ଦେଉଥିଲି, ତାମାନେ ମୋର ଭଉଣୀ ବସେଇଥିଲା ଆଉ ମୁଁ ଚଲେଇ ଦେଉଥିଲି ଟିକେ ଟିକେ। ଆଉ ସମସ୍ତେ ଯାକ ରୋଷେଇ ଘରେ ଅଛୁ, ଏକାଠି ହେଇଛୁ, ତ ଗିଲା ଗୁଗା ସବୁ ଚାଲିଛି। ଆଉ ଏଇଟା ମାଛ ଜମିରୁ ଅଣା ହେଇଥିଲା, ତ ମୋର ଭଉଣୀ ଏଠି ଚୁହ୍ଲାରେ ଭାଜୁଛି ଆଉ ଗ୍ୟାସରେ ଭଜା ବସା ହେଇଥିଲା, ଆଳୁ ଭଜା ଆଉ ଶାଗ ସେପଟେ ଭଜା ହବ। ଆଉ ମାଛ ଭଜା ଚାଲିଛି କାଠ ଚୁହ୍ଲାରେ, ଟେଷ୍ଟି ଟେଷ୍ଟି ମାଛ ଭଜା। ଏଇଟା ଜମିର ମାଛ, ବର୍ଷା ନାହିଁ ଫେର ବି ମାଛ ମିଳୁଛି। କେଚକେଚା କରିବୁ ନାହିଁ, ଧୀରେ ଧୀରେ ନଉଟା। ଏଠି ପ୍ରସ୍ତୁତ କରୁଛନ୍ତି ପପି ଆଉ ଖାଇବା ପାଇଁ ୱେଟିଂରେ ଅଛନ୍ତି ସିକି। ନାନା ଏଠି ବସିଛି ନିଆଁ ଜଳେଇବା ପାଇଁ। ନିଆଁ ଜଳେଇ କାହାକୁ ଏଠି ଆସୁନାହିଁ, ତ ନାନା ଏଠି ମଝିରେ ମଝିରେ ନିଆଁ ଜଳଉଛି। ଆଉ ଏଇ ମାଛଟା ପୁରା ତାୱାରେ ଲାଲ କିରି ଭାଜିଲେ ବେଶୀ ଟେଷ୍ଟି ଲାଗେ। ତ ଗ୍ୟାସରେ ବହୁତ ଗ୍ୟାସ୍ ସରିବ, ସେଥିପାଇଁ ଚୁହ୍ଲାରେ ତାକୁ ପ୍ରସ୍ତୁତ କରାହେଉଛି। ଟିକେ ଲେଟ୍ ହେଲେ ବି ଚଳିବ। ଏଇଟା ଥରେ ବନା ହେଇଛି, ଆଉ ଥରେ ସେଟା ହେବ, ନେକ୍ସଟ ଟାଇମ୍ ଭଜା ହେବ। ଆଉ ସବୁ ହେଇଯାଇଛି, ଭାତ ଭଜା ରୋଷେଇ ସରିଗଲାଣି, ଖାଲି ମାଛ ହେଲେ ହେଲା। ଆଉ ଏଇଠି ଲେମ୍ବୁ ପାଣି ବନେଇକି ରଖା ହେଇଛି। ଯେହେତୁ ଚୁହ୍ଲାରେ ରୋଷେଇ କଲା ମାନେ ଗରମ ଜୋର ହେଉଛି, ଗରମ ହେଲା ମାନେ ଲେମ୍ବୁ ପାଣି ଏଇଠି ପିଇବ। ତାକୁ ଲେମ୍ବୁ ପାଣି ବନେଇକି ରଖା ହେଇଛି। ଝିଅ, ନିଅ ନିଅ ନିଅ, କାହାକୁ ଶୋଷ ହେଲା ଲେମ୍ବୁ ପାଣି ପିଇବ ପରେ ପିଇଦେ। ହଁ, ଯେଉଁମାନେ ଏଠି ଖରାରେ କାମ କରୁଛନ୍ତି ଲେମ୍ବୁ ପାଣି ପିଉଛନ୍ତି। ତୁ ଏଠି କାଣା କରୁଛୁ? ଆଉ ସେ ସାରା ତ ତାର ଅପା ଘରକୁ ପଳେଇଛି, ଶ୍ରୀ ଏଇଠି ଅଛି। ସାରାର ଅପା ଘର ଆମର ଘର ପାଖରେ, ତ ସେ କାଲିଠୁ କୁଣିଆ ପଳେଇଛି ତାର ଅପା ଘରକୁ। ଆଉ ଇଏ ଏକଲା ଏଠି ଦୌଡ଼ି ଦୌଡ଼ି ଖେଳୁଛି। ଆଉ ପାଣି ବେଲୁ ନାହିଁ, ହେଠି ପଡ଼ିଯିବୁ ଦେଖ। ପାଣି ହେଠି ନି ଭର, ଏଇଠି ଭରବୁ ଆ ତୋର କିଚେନରେ ଭର, ବେଡରୁମ୍ ଗନ୍ଦା ନି କରବୁ। ସେ ସେଠି ବେଡରୁମ୍ରେ ଯାଇକିରି ପାଣି ଭରୁଥିଲା ଯେ ତାକୁ ଏଠିକି ଆ ଭରିବୁ କହିଲାରୁ ଏଠିକି ଆଇଛି। ଦେ, ପାଣି ନି ପକାବୁ। ଏଇଟା ତାର ଖେଳ ଚାଲିଛି ଏଠି। ଆଉ ଛି, ଖରା ହେଲାନି ଜୋର, ତ କୁକୁଡ଼ା ମାନେ ଏଠି ଗଛ ମୂଳେ ଆସିକିରି ଶୋଇଛନ୍ତି। ଏଇଟା ଗୋଟେ, ହାଟା ଗୋଟେ, ଆଉ ଯାକ କୁଆଡ଼େ ସବୁ ବୁଲି ପଳେଇ ଗଲେନି। ଏଠି ବି ଅମୃତଭଣ୍ଡା ଗଛ ଅଛି। ଏଟା ହାଇବ୍ରିଡଟା ଯାହେଲେ ନା ଛୁଟିଆରୁ ଫଳ ଫଳିଛି ଯେ। ହଁ, ଏଇ ଅମୃତଭଣ୍ଡାର ପୁରା ଛୁଟିଆରୁ ଫଳ ଆସିଲାନି, ହାଇବ୍ରିଡ ଯାହେଲେ।
ମନେ ଯେତିକି ବଡ ବେଲୁ ନାଇଁ, ତାକୁ ଫଟେଇବା ଚାଲ।
କାଇଁ ଗଲୁ?
ମୁଁ ନା ଫଟେଇବି ତାକୁ।
ବେଲୁନଟା ଭରିକି ଏଛେନ୍ ଫଟେଇବ ପରେ ତାକୁ। ନାଇଁ ଫଟା, ରଖିଥା, ଖେଳିବୁ। ହଁ, ଇଏ ଯେ ତାର ତ ଖାଲି ବେଲୁନ ଖେଳ ଚାଲିଛି ଆଉ ସେଟାକୁ ଫୁଲ କରୁଛି, ହଁ, ବନ୍ଦ କରୁଛି, ଫୁଲ କରୁଛି, ବନ୍ଦ କରୁଛି। ଆଉ ଯା, ରଖିଦେଇଥିବୁ ଯା। ଏମାନେ ଯା, ପଙ୍ଖାଟା ବନ୍ଦ କରିବୁ, ଏଠି ପଙ୍ଖା ଚାଲୁଛି। ଆଉ ଏଇଟା ବନା ହବ ସୁଜନା ଶାଗ। ସୁଜନା କି ମୁନଗା କେଜାଣି, ମୋତେ ଜଣା ନାହିଁ। ତ ଏଇଟା ନାନା ଆଣିକିରି ସଫା କରିକି ରଖିଛି। ଆଉ ଏଇଠି ଇଏ ପିଆଜ କାଟୁଛି, ଶାଗ ଭାଜିବ। ଭାଜି ଆସିଛି ନା ଶାଗ ତୋତେ?
ନା।
ଶାଗ ଭାଜି ନାଇଁ ଆସି, ଖାଲି ପିଆଜ କାଟି ଦଉଛୁ। ଆଉ ଏଠି ପନଖିରେ କେନ୍ତା କଟା ହୁଏ ପିଆଜ ଦେଖୁ। ଆମର ତ ଚକୁରେ କାଟୁ, ଏଠି ଆଙ୍କର ଗାଁରେ ପନଖିରେ ଏନ୍ତା କାଟନ୍ତି। ଧୀରେ ଧୀରେ କରି ଦେଖିତା, ତୋର ହାତ କଟିଯିବ। ତ ଶିଖି
ନାନୀ ତ ପୁରା ସ୍ପିଡ ସେ କାଟନ୍।
ଆଁ, ନାନୀ? ହଁ, କାଣା ନାନୀ?
ଆଉ ପୁରା ଏନ୍ତା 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 କରିଦିଅ।
ଏ ଗୋଡ଼ଟା ବି ହେନ୍ତା ହଲୁଥାଏ?
ନାଇଁ ନାଇଁ।
କେନ୍ତା କାଟନ୍ତି ତୋ ନାନୀ?
ଏନ୍ତା।
ହଁ, ତା ନାନୀ ବହୁତ ସ୍ପିଡ଼ିରେ କାଟନ୍ତି ସିଏ କହୁଛି। ସିକିକୁ ଘଣ୍ଟେ ଲାଗିଲାନି ଗୋଟେ ପିଆଜ କାଟିବାକୁ। ଶାଗ କେତେବେଳେ ଭାଜିବ? ସକାଳୁ ଭାଜିଲେ ରାତି ହେଇଯିବ। ସକାଳ ପାଇଯିବ କି ରାତି ହେବ? କାଟି ସାରୁ ତ ପହିଲା, କାଟି ସାରିଲା ପରେ ଯେତେବେଳେ ଭଜା ହବ ହବ। ଆଉ ତ ଶାଗ ଭଜା ହବ ଆଉ ସିକି ଭାଜିବ ଶାଗ। ଜଣ ପୁରା ଆରାମରେ ଖାଇମୁ ପିଇମୁ, ଆରାମରେ ଶୋଇମୁ ନା। ଶୁଣୁ, ନାନୀ ଘରେ ଆଇଲେ ମଜା ଲାଗେ ନାଇଁ? କେନ୍ତା ଲାଗେ?
ଭଲ ଲାଗେ।
ଭଲ ଲାଗେ। ତୁ କେବେ ଯିବୁ ଜେଜେମା ଘରକୁ?
ଦଶହରା ସରିଲା ପରେ।
ହଁ, ଏଠି ଆରାମରେ ସେ ଖାଉଛି, ପିଉଛି, ଶୋଉଛି, କେତେ ସୁନ୍ଦର ଖେଳୁଛି।
ଦଶହରା ସରିଲା ପରେ ଯାଇକରି ମୁଁ ଯିବି।
ସିଏ ପୁରା ଦଶହରା ସରିଲେ ଯାଇକିରି ଏଛେନ୍ ଯିବ।
ମୋର ସ୍କୁଲ ଓପନ ହେଲେ ଯାଇକରି। ନା ତ ସାରା ଏଇଠି ରହିବ।
ହଁ ମ, ସ୍କୁଲ ଯେତେ ଯାକେ ଛୁଟି ହେଇଛି ସେ ଏଠି ରହିବ। ସ୍କୁଲ ଓପନ୍ ହେଲେ ଯାଇକିରି ଯିବ ତାର ଜେଜେମା ଘରକୁ। ଟିକେ କେତେ ଆରାମରେ ରାନ୍ଧି ବାଢ଼ିକି ଦଉଛନ୍ତି, ଆଣ୍ଟି ଘରେ ଖାଇ ଦେଇକିରି ଶୋଉଛି ଆଉ ଯିବ ଆଉ ନା। ତ ଠିକ୍ ଅଛି, ଦେଖ ଏମାନେ କେତେ ଯାକେ ରନ୍ଧା ବଢ଼ା କଲେନି। ସାରା ତ ପଳେଇଛି ତାର ଅପା ଘରକୁ, ତାର ମଜା ସିଆଡ଼େ କୁଣିଆ ବୁଲୁଛି ସିଏ, ଇଏ ଖାଲି ଏଠି ଅଛି। ଏଠି ନେଇ ଦଉଛେ ର। ଏଠି ଆଳୁ ଆଉ ପିଆଜ ଭଜା ହେଇଛି, ଆଉ ଏଠି ବସା ହେଇଛି ଦହି। ଦହି ବସା ହେଲେ ଏନ୍ତା ଗରମରେ ଟିକେ ବସା ହେଲେ ଜଲ୍ଦି ବସିଯାଏ। ତ ଏଇଟା ଗ୍ୟାସ୍ ପାଖରେ ଟଙ୍ଗା ହେଇଛି, ଗ୍ୟାସ୍ ଉପରେ। ଆଉ ଏଠି ଭିତରେ ବସା ହେଇଛି ଦହି। ଦେଖାଯାଉଛି କି ନାହିଁ କେଜାଣି, ହଁ ଦେଖାଯାଉଛି। ଏଇଟା ସନ୍ଧ୍ୟା ଭିତରେ ଦହି ବସିଯିବ। ଏଠି ମାଛ ଭଜା ପୁରା ରେଡ଼ି ହେଇଗଲାନି, ତ ବାହାର କରିଦିଆହବ। ଏଠି କେତେ ସୁନ୍ଦର ପୁରା ଭାଜି ହେଇଯାଇଛି। ତାକୁ ବାହାର କରିକି ଆଉ ଅଳ୍ପ ଟିକେ ଅଛି, ସେଇଟା ଭାଜି ଦିଆହବ, ହେଲେ ସରିଲା। ଆଉ ତ ଶାଗ ତ ସିକି ଭାଜିବ। ଆଉ ଏଇଠି ଦେଖ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଇଟା ଚୁହ୍ଲା ପାଖରେ, ଆମର ନଡ଼ିଆ ଗଛ ପାଖରେ। ଏଇଟା ଖାଲି ପଡ଼ିଛି ଜାଗାଟା, କାଠ କୁଠି କେତେଟା ପଡ଼ିଛି। ନାନା ସଫା କରିଥିଲା ଶାଗରା ଯେ ତାର ପସନ୍ଦ ନାହିଁ, ପୁଣି ଆହୁରି ସଫା କରୁଛି ସେ ଜୁବରା ରହିଗଲା ପରେ। ହେତ୍କି ବାଛି ଯା ତାହେଲେ ବାଜିବୁ ଚାଲ। କୋଉଠି ବସେଇବି? ଆଁ ଦେଖୁন ଦେଖୁন, ଅନା ତ ଟିକେ ଆଡ଼େ। ଭାଜି ଶିଖିଛୁ ତ? ଦେଖିବା ଏଇନା, ଆଜି ଦେଖିବା ସେ ଭାଜି ପାରୁଛି କି ନାହିଁ। ଠକି ଦଉଛି ଖାଲିଟାରେ ହେଲେ ଭାଜି ଶିଖିଛେ ବୋଲି, କିଛି ନାହିଁ ଶିଖି ଆଉ ହସି ଦଉଛି। ଆମର ମ୍ୟାଡ଼ାମ ରେଡ଼ି ହେଇଗଲେ ରାନ୍ଧିବା ପାଇଁ। ତ ତେଲ ଦେଇ ଦେଇଛନ୍ତି ଫାଷ୍ଟ କଢ଼େଇରେ, ତାରପରେ ଏସେନ୍ ପକା ହବ ପିଆଜ ଆଉ ଲଙ୍କା। ଷ୍ଟାର୍ଟ। ହଁ, ଟେଷ୍ଟି ପକେଇ ଦିଆହେଲା। ଆଉ ଏଇ କଢ଼େଇ ଯାକ ସବୁ ଚୁହ୍ଲାରେ ଆମର ବି ବସା ହୁଏ, ଚୁହ୍ଲାରେ ବି ଗ୍ୟାସ୍ରେ ବି, ଏଥିଲାଗି ପୁରା କଳା ଦେଖାଯାଉଛି ତଳାଟା। ଚୁହ୍ଲାରେ ରୋଷେଇ କଲେ ପୁରା କଳା ଦେଖାଯିବ। ମ୍ୟାଡ଼ାମ ରେଡ଼ି ହେଇଗଲେ, ସିକି ମ୍ୟାଡ଼ାମ। ଦେଖିବା ଆଜି ଟେଷ୍ଟ କରିବା ଶାଗ କେନ୍ତା ରେଡ଼ି କରୁଛି ସେ, ଟେଷ୍ଟି ଲାଗୁଛି କି ନାହିଁ। ତ ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ଯାକେ ଭାଜିବା। ଏଠି ଶାଗଟାକୁ ପାଣି ଟିକେ ଦେଇକି ଧୋଇଦେଲା, ତାପରେ ଧୋଇକିରି ଏଠି ତାକୁ ଛାଙ୍କିକି ରଖୁଛି। ଯାହା ବି ଅପରିଷ୍କାର ପାଣି ଥିବ ପହିଲା ଧୋଇଦେବ ଟିକେ। ଆଉ ପାଣିଟା ଏଇଠି ରଖିବା ଦ୍ୱାରା ଯେଉଁଟା ଏକ୍ସଟ୍ରା ପାଣି ଅଛି ତଳକୁ ପଳେଇ ଯାଇଥିବ। ତାପରେ ଆମେ କଢ଼େଇରେ ପକେଇବା ଛାଙ୍କି ଛାଙ୍କି। ପିଆଜର କଲର୍ ଏଠି ଚେଞ୍ଜ ହେଇଗଲାନି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାନି। ଜଷ୍ଟ କଲର୍ ଚେଞ୍ଜ ହେଲା ଯାକେ ଭାଜିବା। ତାପରେ ସେ ଛାଙ୍କିକି ରଖିଛି ସେଇଠି ଶାଗ, ଶାଗଟାକୁ ପକେଇବା। ପକା। ତାକୁ ଧୋଇକି ସଫା କରିକି ଯେଉଁ ଶାଗଟା ଥିଲା ତାକୁ ଏখানে ପକେଇକି ମିକ୍ସ କରିଦେବା ପିଆଜ ସାଙ୍ଗରେ। ପିଆଜରେ ଲଙ୍କା ପଡ଼ିଛି, ଏଠି ଆଉ କିଛି ବି ତାର ମାନେ ମସଲା ନି ଲାଗେ, ଖାଲି ଲୁଣ ଦିଆହବ। ତାରପରେ ରେଡ଼ି ହେଇଯିବ ଶାଗ ଭଜା। ଏଟା ବେଶୀ ଟାଇମ୍ ବି ଆମକୁ ଫ୍ରାଏ କରିକୁ ନି ପଡ଼େ, ଯେହେତୁ ପତ୍ର ଯାକ ଜଲ୍ଦି ସଫ୍ଟ ହେଇଯିବ ଆଉ ହେତିକି ପାଣି ବି ନି ବାହାରେ। ଅଲଗା ଶାଗରେ ଆମର ଯେତିକି ପରିମାଣରେ ପାଣି ବାହାରେ, ଏଠି ଏତେ ପାଣି ନି ବାହାରେ। ଖାଲି ଧୁଆ ହେଇଛି ବୋଲି ଜଷ୍ଟ ଟିକେ ପାଣି ବାହାରିବ। ତ ଟିକେ ମିକ୍ସ କରିଦେଲା ପିଆଜ ସାଙ୍ଗରେ, ତାପରେ ପକେଇଦେବ ଲୁଣ। ଲୁଣ ସ୍ୱାଦ ହିସାବରେ ଦିଆହବ। ହଁ, ଲୁଣିଆ ହେଇଛି ହେଲେ ଶିଖି ରାନ୍ଧିଛି କହିବେ, ଆଉ କ'ଣ ଅଛି। ଫାର୍ଷ୍ଟ ଟାଇମ୍ ରାନ୍ଧିଛି ବୋଲି ଜୁବରା ଜୁବରି ରାନ୍ଧି ଦେଇଛି, ଲୁଣ ହଳଦୀ ଦେଇ ଦେଇଛି ଜୋର କହିବେ ଆଉ। ତାହେଲେ ଆମେ ଖାଇଦେମୁ ଆଡ଼ଜଷ୍ଟ କରିକି। ଭଲ ଭାବରେ ସେମିତି ଟିକେ ମିକ୍ସ କରିଦେବ। ଲୁଣ, ପିଆଜ, ଲଙ୍କା, ଶାଗ ସବୁ ମିକ୍ସ କରିଦେବା ପରେ ତାପରେ କାଣା କରିବୁ ନା?
ଏବେ ଢାଙ୍କୁଣୀ ଦେବା।
ହଁ, ଏବେ ଟିକେ ଢାଙ୍କିଦେବ ସିଝିବା ପାଇଁ। କେତେ ଟେଷ୍ଟି ହେବ ଆଜି ଜଣାପଡ଼ିବ। ଖାଲି କଥାଟା ଟେଷ୍ଟି ଟେଷ୍ଟି କି ଖାଇବାଟା ବି ଟେଷ୍ଟି ବନିଛି, ଖାଇଲା ପରେ ଜଣାପଡ଼ିବ, ମୁଁ କହିବି ଯେ। ଏଠି ମାଛ ସବୁତିକ ଭାଜିବାର ହେଇଯାଇଛି, ପୁରା ଖାଲି କରିଦେଇଛି ଥାଳି। ଆଉ ଏଠି ନିଆଁଟା ବି ପୁରା ବାହାର କରିଦେଇଛି, ନିଆଁ ଆଉ ନିନା। ତ ଆଉ ମସମସା ହେବା ପାଇଁ, ପୁରା ରେଡ଼୍ କଲର୍ ହେବାର ଲାଗି ସେ ଛାଡ଼ି ଦେଇଛି, ଛାଡ଼ିକି କୁଆଡ଼େ ପଳେଇ ସାରିଚିନି। ଆଉ ଏଠୁ କୁକୁଡ଼ା ଚିଆଁ ମାନେ ସବୁ ପଳେଇ ଆଇଲେନି, ଟିକି ଟିକି ଚିଆଁ ମାନେ ପୁରା। ଖରା ଯେହେତୁ ଜୋର ହେଲାନି ବାହାରେ, ତ ସେମାନେ ଗଛ ପାଖକୁ ପାଣି ଅଛି ସେଇଠି ଖାଇବା ପାଇଁ ପିଇବା ପାଇଁ ସବୁ ପଳେଇ ଆଇଲେନି ଟିକେ ଟିକେ ଚିଆଁ ଯାକ। ପ୍ରସ୍ତୁତ ହେଇଗଲା ଶାଗ ଭଜା। ରହୁ, ତୁ ତ କେତେ ଡେଙ୍ଗାରେ ଅଛୁ, ମୁଁ ତ କେତେ ତଳେ ଅଛେ, ଦେଖାନି ଯିବା। ତ ଶାଗ ଭଜା ରେଡ଼ି। ସିଏ କେତେଟା ପିଢ଼ା ତାର ଉପରେ ଠିଆ ହେଇକରି ଦୁଇ ତିନିଟା ପିଢ଼ା ଲଗେଇକିରି ତାର ଉପରେ ରୋଷେଇ କରୁଛି। ହଁ, ମୁଁ କେତେ ତଳେ, ମୋତେ ଏଇଠି ଦେଖାଯାଉଛି ଆଉ।
ଆସ ଶାଗ ଭଜିଆ ଖାଇବ।
କିଏ ଖାଇବ?
ଦେ, ବନ୍ଦ କର, ଗ୍ୟାସ୍ ବନ୍ଦ କର। ଟେଷ୍ଟ କଲା ପରେ ଜଣା ପଡ଼ିବ, ଦେଖିବା ଭଲ ଲାଗୁଛି କି ନାଇଁ ଯେ। ଖାଇଲା ବେଳକୁ ମୁଁ ବତେଇବି। ନାଇଁ ହେଲେ ଶିଖି ନାହିଁ ବୋଲି ଲେଖିଦେବି ସେଠି, କହିଦେବି ସମସ୍ତଙ୍କୁ ଶିଖି ନାହିଁ, ମିଛରେ ଖାଲି କହୁଛି ବୋଲି।
ମତେ ସବୁ ଜଣା।
ଦେ, ଢାପି ଦେ। ସତେ ତ? ଢାପି ଦେ, ଚାଲ। ଲାଇଟ୍ ବନ୍ଦ କର। ହେଲା ମୁଁ ସେତିକି କରିଥା, ଭଲ ହେବ କି ନାଇଁ ଭାବିକରି ଖାଲି ତାକୁ ଢମ୍ପଉଛି ଯେ ଢମ୍ପଉଛି କେତେବେଳୁ। ଯିବା। ରୋଷେଇ ଘରେ କାମ ସରିଲା, ସବୁ ରୋଷେଇ ସରିଲା। ମାଛ ଭଜା, ଆଳୁ ଭଜା, ଶାଗ ଭଜା ରେଡ଼ି।
ଚାଲ ଏବେ ଗାଧିବା।
ତାପରେ ପଖାଳ ଖାଇବା। ରେଡ଼ି ହେଇଗଲା ଆମର ଭାତ, ମାଛ ଭଜା, ଶାଗ ଭଜା, ଆଳୁ ଭଜା। ମ୍ୟାଡ଼ାମ୍ ରେଡ଼ି ହେଇକିରି ବସି ଯାଇଛନ୍ତି ଖାଇବା ପାଇଁ। ଆମର ପାଇଁ ଭାତ ବଢ଼ା ହେଉଛି, ରେଡ଼ି ହେଇନାହିଁ ଆଉ ମୁଁ ଟିକେ ଲେଟ୍ରେ ଆସିଲି। ତ ଠିକ୍ ଅଛି, ଖାନା ପିନା ପହିଲା ହେଇଯାଉ, ଭୋକ ହେଲାନି ପ୍ରବଳ। ପଖାଳ ଭାତ, ମାଛ ଭଜା ଖାଇ ଖୁଆ ସାରିଲେ ଭେଟଘାଟ। ଖାଇ ଚାଲ। କାଣା ବୁଲେଇ ଆଣିଛି କାଣା ଗାଁକୁ, ତ ମମିକୁ ସେ ଡାକୁଛି କାଣା ନେବ କି ବୋଲି। କେନ୍ତା ଲାଗୁଛି? ଟେଷ୍ଟି ମାଛ ଭଜା। ବହୁତ ଟେଷ୍ଟି। ଠିକ୍ ଅଛି, ଆମେ ଖାଇସାରୁ, ଫେର ଭେଟଘାଟ। ଆମେ ଠିକ୍ ଖାଇସାରିନୁ ବେଳକୁ ଏଠିକି ପହଞ୍ଚିକିରି କେତେ ପ୍ରକାର, ତିନି ଚାରି ପ୍ରକାର ଆଇଟମ୍ କଲାନି, ଖଟା ଫଟା ଚିଟକି ଚୁଟକାକିରି ଏଠି ଆଉ ବସି ପଡ଼ିଛି ଖାଇବା ପାଇଁ। ଆଗରୁ ହେଲେ ବନେଇଥାଇତୁ, ସେଇଟା ଟିକେ ଖାଇଥାଇତି। ଇନା ଏତେ ପଛରେ ବନଉଛି ଚିଟକା। ତେନ୍ତୁଳି ଝୋଳ, ତେନ୍ତୁଳି ବା ଆମସରା ଲୁଣ ଲଙ୍କା ଦେଇକି ଝୋଳ ବନେଇଛି। ଆଉ ଜୋର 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 ଖାଇଦେଉଛି ବେଗି ବେଗି, ଖାଇଦେବେ ବୋଲି। ଆମର ଦେଖ ସବୁ ସରିଗଲା।
ଲିଖିନି ଚାରକଳରେ ସବୁ ଭାତ ଖାଇଦେବ, କହୁଛି ଭାତ ତାର ସବୁ।
ବହୁତ ସ୍ପିଡ଼ରେ ସେ ଭାତଟା ଖାଉଛି। ଆମେ ତ ସମସ୍ତେ ଖାଇସାରିଲୁନି, ବେଗି ଖାଇଲେ ସିନା ସରିବ ତାର ବୋଲି ଭାବିକିରି ତ ଚାରି ଛଅ ଥର ଖାଇଦେଲାନି। ଆଉ ସବୁଦିନ ଏତେ ସ୍ପିଡ଼?
ସବୁଦିନ ଏତେ ସ୍ପିଡରେ ଖାଏ।
ତାର ଯେହେତୁ ସମୟ ଆକ୍ଚୁଆଲି ତାର କମ୍ ବେଳକୁ ବେଗି ବେଗି ଖାଇଦେଲେ।
କମ୍ ଭଜା ଦେବୁ ହେଲେ ବି ସିଏ ପୁରା ମାନେ ସାଙ୍ଗେ ଖାଇକିରି ଆଉ
କଥା ବି କହିତେ ନାହିଁ ଦେଖ, ଲେଟ୍ ହେଇଯିବ ଭାବିକିରି କଥା ଜମା କହୁନାହିଁ, ଖାଇ ଚାଲିଛି।
ଲୁଣଟା
ପୁରା ଏକ୍ସପ୍ରେସ୍ ହିସାବରେ। ଦେ ବଜୁଡ଼ି ଦେ। ମାଛ, ହଁ, ଦେଖାଇ ଦେ। ହଁ, ବଞ୍ଚିବ ଯେ ତୁ ଦେବୁ। ଖାଇ ଖୁଆ ସାରିଲା ପରେ ଆସିକି ଶୋଇ ପଇଲାନି। କେମିତି ଲାଗୁଥିଲା ଗୋ ଶାଗ?
ଟେଷ୍ଟି।
ଶାଗଟା ସତେ ରିଏଲରେ ଭଲ ଲାଗୁଥିଲା, ସିକିର ହାତ ତିଆରି ଖାଇବା। ତ ମୁଁ ତ କହୁଛେ ଭଲ ହେଇଥିଲା ବୋଲି, ଆପଣମାନେ ବି ଦେଖିକିରି ଜାଣିପାରୁଥିବେ ଭଲ ହେଇଥିଲା ବୋଲି, ଖାଇ ତ ନେଇପାର। ବନ୍ଦ କର। ତ ଠିକ୍ ଅଛି, ଆଜିର ବ୍ଲଗ୍ ବି ଏଇଠି ରଖିବା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ। Bye, praise the Lord.